ଏତ୍କି ଦିନ ଭିତରେ କିନି 8 ଦିନ ଭିତରେ ବହୁତ କିଛି ଟିକେ ହେଇଛେ। Hello friends, very very good morning, Radhe Radhe, ଜୟ ମା ମହାଲକ୍ଷ୍ମୀ। ଆରୁ ଆଜି ହଉଛି ମଗଶିର ମାସର ପହେଲା ଗୁରୁବାର, ଆର୍ ଏଇଟା 2022। ଆଜି ହଉଛି ଲକ୍ଷ୍ମୀ ପୂଜା, ତ ମାଣବସା ଲକ୍ଷ୍ମୀ ପୂଜା। ତ ସେଥିଲାଗି ମୁଇଁ ଗାଧି ଗୁଧା କରି ଆସିଲିନ। ଏଟା ଦୀକ୍ଷା ବି ଆଜି ଉଠିଗଲାନ, ଉଠିଲାନ ଆଜି। ଆଉ ଦୀକ୍ଷା ବନେଇଛେ ଦେଖୁନ୍ ଝୁଣ୍ଟିଟା। ଆର୍ ମୁଇଁ ବି ଝୁଣ୍ଟି ଝୁଣ୍ଟା କାଟି ଦେଇଛେଁ, କାଲିଠାନୁ କାଟି କୁଟା ଦେଲିନ। ଦେଖେଇ ଦଉଛେଁ ଝୁଣ୍ଟି। ଏନ୍ତା କରି ଦୁଆର ବନ୍ଧକେ ଦୁଆର ବନ୍ଧ ଦେଇ ଦେଇଛେଁ। ଏଟା ଝୁଣ୍ଟି ଝୁଣ୍ଟା କାଟି ଦେଇଛେଁ। ଆଉ ଏଇଟା ସବୁ ରେଡ଼ି କରିଦେଲିନ। ଆମ୍ ଡାଲ୍ ଡୁଲି ଧୁଇ ଧୁଆ କରି ସବୁ ରେଡ଼ି କରିଦେଇଛେଁ। ଖଟଲି ନାଇଁ, ଏଇଟା ଝୁଣ୍ଟି କାଟି ଦେଇଛେଁ। ତ ମା ମହାଲକ୍ଷ୍ମୀଙ୍କୁ ବାହାରେ ଯେନ୍ ଝୁଣ୍ଟି କାଟିଛେଁ, ସେନେ ପୂଜା କରି କରି ବରଣ କରି ଆନମି। ଏନ୍ତା କରି ବାଟ ଦୁଆରେ ଏଇଟା ମୁଇଁ ପୂଜା କରି କରି ମା ମହାଲକ୍ଷ୍ମୀଙ୍କୁ ଘର ଭିତରକେ ଯେନେ ପୂଜା କରସି ସେ ତକ୍ ବରି କରି ନେଇଛେଁ, ବରଣ କରି ନେଇଛେଁ। ଏଇଟା କଲସ୍ ବସେଇ ବୁସା ଦେଇଛେଁ। ଆରୁ ଖଟଲି ନେକିନି ଜାଣା ଜାଣା ରେଡ଼ି କରବାର୍ କଥା ଆଗରୁ ରେଡ଼ି କରିଦେଇଛେଁ। ସବୁ ମା ଲକ୍ଷ୍ମୀଙ୍କୁ ଗୁଧେଇ ଗୁଧା କରି ବସେଇ ଦେଲିନ। ଦେଖୁନ୍, ଏଟା ମାନ୍ତି ବି ଚାଉଲ୍ ଆର୍ ଗୁଟେ ମାନ୍ତି ଧାନ୍ ବସେଇ ଦେଇଛେଁ। ଏଇଟା ଆମର୍ ଗାଁରୁ ଏଇ ଧାନ୍କେ ପଠେଇ ଦେଇଛନ୍। ତ ଏଟା ଆମର୍ କ୍ଷେତର୍ ଧାନ୍ ଏ, ତ ପଠେଇ ଦେଇଥିଲେ ବେଲେ ପୂଜା କରି ଦଉଛେଁ। ଆର୍ ଏଇଟା ଦୀପ ଜାଲିକରି ଭୋଗ ସବୁ ବାଢ଼ି ବୁଢ଼ା କରି ପାଏନ୍ ଛଡ଼େଇ ଦେଲିନ। ପଦ୍ମ ଫୁଲ୍ ଗୁଟେ ମା ମହାଲକ୍ଷ୍ମୀଙ୍କୁ ଚଢ଼େଇ ଦଉଛେଁ, ବହୁତ ସୁନ୍ଦର ଦିଶସି। ଆର୍ ତାଙ୍କର ଅତି ପ୍ରିୟ ପଦ୍ମ ଫୁଲ୍। ଆର୍ ଏନ୍ତା କରି ସବୁ ରେଡ଼ି କରିଦେଇଛେଁ ଦେଖୁନ୍। ଆରୁ ମହାପ୍ରଭୁ ଠାନେ ବି ଏଟା ଭୋଗ ଲଗେଇଦେଲି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳେଶ୍ୱର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୁଗ ଯୁଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଯ ପଠତେ ଭକ୍ତିମାନ୍ ନରଃ ସର୍ବସିଦ୍ଧିମବାପ୍ନୋତି ରାଜଂ ପ୍ରାପ୍ନୋତି ସର୍ବଦା। ଏକକାଳଂ ପଠେ ନିତ୍ୟଂ ମହାପାପ ବିନାଶଂ ତ୍ରିକାଳ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତଃ ତ୍ରିକାଳ ପଠେ ନିତ୍ୟଂ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀର୍ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ ଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣମ୍। ମା ମହାଲକ୍ଷ୍ମୀଙ୍କର ଠାନେ ବାଲଭୋଗ ତ ଏଇଟା ମୁଇଁ ଲଗେଇଦେଲିନ, ମହାପୁରୁମାନଙ୍କର ଠାନେ ବି ଭୋଗ ଲଗେଇଦେଲି। ଆରୁ ଯାଏସି ରନ୍ଧା ଘରେ ଫେନ୍ ରନ୍ଧାବଢ଼ା କର୍ମା, ଅନ୍ନ ଭୋଗ ଲାଗ୍ବା କିନି ବଏଲେ ସେଥିର୍ଲାଗି ଦେଖୁନ୍ ରନ୍ଧା ଘରେ ବି ଏନ୍ତା ଝୁଣ୍ଟି ଗୁଟେ ଦେଇ ଦେଇଛେଁ, ଦୀପ ଜାଲିକରି ପୂଜା କରିଦେଇଛେଁ। ତାର୍ପରେ ଦେଖୁନ୍ କେତେ ଜିନିଷ୍ ମୁଇଁ ରେଡ଼ି କରିଦେଇଥିଲି ନ ସକାଲୁ। ଏଇଟା ମୁଗ୍କେ କିନି କାଲିଠାନୁ ବତୁରେଇ ଦେଇଛେଁ ନା, ଏଇଟା ଧୁଇ ଧୁଆ କରିକିନି ଢଲେ ଢୁଲା କରି ଏଇଟା ରେଡ଼ି କରିଦେଇଛେଁ। ଏଇଟା ଲେଥା ତୁନ୍ ରାନ୍ଧମି, ତ ମାଖନ୍ ବାଇଗନ୍ କାଟିଛେଁ, ଏଇଟା ଅଦା ଖଣ୍ଡେ ତରକାରୀ ଥି ପଡ଼ବା ଧୁଇକରି ରଖିଛେଁ। ଚନା ବତୁରେଇଥିଲି, ଏଇଟା ଫୁଲକୋବି ଆଲୁକେ ଆର୍ ଚନାକେ ତରକାରୀ କର୍ମି। ତ ସବୁ ରେଡ଼ି କରିଦେଇଛେଁ। ପହେଲା ତ ସେ ଯେନ୍ ମୁଗ୍କେ କିନି ଏଥିରେ ମୁଇଁ ବାଟି ଦେସି। ଆରୁ ଦେଖୁନ୍ କେତେ ଭିଡ଼ ଭାଡ଼। ଆରୁ ସକାଲୁ ସକାଲୁ ଏଇଟା ଲେଥା ତୁନ୍ ରାନ୍ଧୁଛେଁ। ଆରୁ ହେନ୍ତା ତ ସମସ୍ତଙ୍କର୍ ଘରେ ଭିଡ଼ ଭାଡ଼ ଥିସି ପୂଜା ଦିନେ, ଆମର୍ ଘରେ ବୋଲିକିରି ନାଇଁ ସେ ସମସ୍ତଙ୍କର୍ ଘରେ ଭିଡ଼ ଭାଡ଼ ଥିସି। ଏଇଟା ମୁଗ୍କେ କିନି ସେ ବରା କର୍ମି, ତ ବାଟି ବୁଟା ଦେଲିନ, ନୁନ୍ ଟିକେ ବାଗିର୍ ଜଷ୍ଟ ଦେଇ ଦେଇଛେଁ। ଏଇଟା କଢ଼େଇ ବସେଇ ଦେଇଛେଁ ଇଆଡ଼କେ, ଆର୍ ଏଥିରେ କିନି ତେଲ୍ ଦେଇଦେମି ଇହାଦେ, ଆରୁ ବରା ଛାନ୍ମି। ଆର୍ ମୁଗ୍ ବରାକେ କିନି ଟିକେ ଫେନ୍ଲେ ଭଲ୍ ହେସି। ତ ଇଆଡ଼େ କିନି ହେଟା ସେ ଲେଥା ତୁନ୍ ହେଇଗଲାନ, ଖାଲି ପରଜିବାର୍ ବାକି ଅଛେ ବେଲେ ଉହ୍ଲେଇ ଦେଲି। ଆର୍ ଇଆଡ଼େ କଢ଼େଇ ଗରମ ହେଇଯାଇଥିଲାନ ବେଲକି ତେଲ୍ ବି ବସେଇଦେଲି, ଆର୍ ପ୍ରେସର୍ କୁକର୍ରେ ହେଟା ଚନା ସିଝେଇ ଦେଇଛେଁ। ଟିକେ ଫେନବାର୍ ପଡ଼୍ସି, ଫେନଲେ ଟିକେ କିନି ସଫ୍ଟ ହେସି ଆର୍ କିନି ଭଲ୍ ହେସି। ତ ହେନ୍ତା ବୋଲସନ୍, ତ ମୁଇଁ ବି ଟିକେ ଫେନି ଦଉଛେଁ। ଏଇଟା ମୁଗ୍ ଆର୍ ଝୁନଗାକେ ଟିକେ ଫେନି ଦେଲେ ବଢ଼ିଆ ହେସି ବୋଲସନ୍। ତ ଏନ୍ତା କରି ସବୁ ବରା ଛାନିକରି ଦେଖୁନ୍, ଚିନି ରସ୍ ଏଟା କରିଥିଲି, ତ ଚିନି ରସ ପକେଇ ଦେଇଛେଁ। ଆଉ ତାପରେ ଏଇଟା ପୁରୀ ଦୁଇଟା ବି ଛାନି ଦେଇଥିଲି।
ତ ମହାପ୍ରଭୁ ଆରୁ ଲକ୍ଷ୍ମୀ ମା ଠାନେ ଭୋଗ ଲଗେଇ ଦଉଛେଁ। ଏଇଟା ଧୂପ ଲଗେଇଦେଲି, ଯେନ୍ ଏଇଟା ଝୁଣା ବସନ୍, ଧୂପ ଲଗେଇଦେଲି। ଆଉ ଏଇଟା ଆଲତି ବି ରେଡ଼ି କରିଦେଇଛେଁ, ଆଲତି ବି ଇହାଦେ ମୁଇଁ ଦେଇଦେମି। ମୁଇଁ ଏନ୍ତା କରିକିନି ପୂଜା କର୍ସି। ତ ଦେଖିଲେ, ଗଲା ବର୍ଷ ବି ମୁଇଁ ଏଇଟା 2 ବରଷ ହେଲା ଭିଡ଼ିଓ ତ ବନଉଛେଁ ବେଲକେ କିନି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରିଛେ। ଯେନ୍ମାନେ ଆଘରର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଦେଖିବେ। ଆଉ ଏଇଟା ଏନ୍ତା ଆଲତି କରିକିରି ମୁଇଁ ମାଣବସା ଗୁରୁବାର ପୂଜା କଲି। ଆରୁ ଆଗକେ ଆପଣମାନଙ୍କର ସାଙ୍ଗେ ବହୁତ କିଛି ସେୟାର କରବାର୍ ଅଛି ତ ଦେଖ।
ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଟାଇମ୍ ହେଇଗଲାନ, 10 ବାଜିଲାନ, ଆମର୍ ଡିନର୍ ବି ସରିଗଲାନ। ଆରୁ ସକାଲେ ଏଟା ଜାଣା ଜାଣା କରିଥିଲି, ଗୁରୁବାରର ସବୁ ପୂଜା ପାଠ ଦେଖାଲି ଆପଣମାନଙ୍କୁ। ମା ମହାଲକ୍ଷ୍ମୀଙ୍କୁ ହେଟା ଯେନ୍ ବସେଇଥିଲି, ପୂଜା କରିଥିଲି, ଉଠେଇ ଉଠା ଦେଲି। ଆର୍ ତାପରେ ଘର ଘୁରା ବି ଆମର ସେ କାମ କରସନ୍ ଝିଅ ବଣ୍ଢେଇ ଦେଲି। ଆରୁ ଭାବିଲି କିନି ଯେ ଆଜି ତ ଅଧା ବ୍ଲଗ୍ ବନେଇଛେଁ, ଆରୁ ପୁରା କରିଦେସି, ଗୋଟେ ବ୍ଲଗ୍ ହେଇଯିବା ବୋଇଲି। ଆର୍ କଥା ହେଇ ଆସିଛେଁ, ଆର୍ କିଛି କଥା ବାକି ଥିଲା ବି। ତ ବହୁତଟେ କଥା ବାକି ରହିଯାଇଛେ। ଏତ୍କି ଦିନ ଭିତରେ ମୁଇଁ ବ୍ଲଗ୍ ନେଇ ଦଉତେ। ଏଇଟା ଗଲା ସୁଦଶା ବ୍ରତ ବାନ୍ଧିଥିଲି ଯେ ଭିଡ଼ିଓ ପକେଇଥିଲି, ଆରୁ ସେତ୍କି ଦିନ ଭିତରେ କିନି ଆର୍ ମୁଇଁ ଏଇଟା ଭିଡ଼ିଓ ଭିଡ଼ା ନି ବନାବାର୍। ଏତ୍କି ଦିନ ଭିତରେ କିନି 8 ଦିନ ଭିତରେ ବହୁତ କିଛି ଟିକେ ହେଇଛେ, ସେଟା ଭଲ୍ ଲାଗି ହେଇଛେ ବୋଲିକିରି ଭାବୁଛୁଁ। ତ ବୁକେ ଦେଇଥିଲେ, ସବୁ ଡିଟେଲ୍ସ ତ ମୁଇଁ ନି କହେ, କିଛି ଟିକେ ଖାଲି କହୁଛେଁ। ତ ଏଇଟା ବୁକେ ଦେଇଥିଲେ ସେଥିର୍ ଲାଗି ବୋଇଲେ ଦେଖୁନ୍ କେଡ଼େ ସୁନ୍ଦର, ଏଇଟା ପୁରା ଅରିଜିନାଲ୍ ଗୋଲାପ ଫୁଲ ଏ। ପ୍ୟାନ୍ ରୁକି ଦେଇଛି ରିହା ଦେ ଦୀକ୍ଷା ବେଲା ଝୁନମୁରେଇ ଅଛି ବେଲା ଆର୍ କିନି ଏଟା କାଲି ଦେଇଥିଲେ। ତ ଏଇଟା ବୁକେ ଥିଲା ଯେ ଇନୁ କାଢ଼ି ଦେଇଛି ଆର୍ କିନି ଇ ଗମଲା କିନି ପ୍ୟାନ୍ ଟିକେ ଦେଇ ଦେଇଛି। ଆଉ ଏଇଟା ଗୋଲାପ ଫୁଲ ମାନଙ୍କୁ ଏଇଟା ଏନେ ସଜେଇ ଦେଇଛି, କେତେ ସୁନ୍ଦର ଦିଶୁଛି ଦେଖୁନ୍, ମସ୍ତ ଦିଶୁଛି, ପୁରା ପ୍ଲାଷ୍ଟିକ୍ର ଭଳିଆ ଲାଗୁଛି, ପୁରା ଅରିଜିନାଲଟା ଏଇଟା। ତ ଯେନ୍ମାନେ ବି ଦେଇଛନ୍ ବୁକେ, ବହୁତ ବହୁତ ଧନ୍ୟବାଦ, thank you. ଆରୁ ମୋର୍ ଭିଡ଼ିଓ ମାଧ୍ୟମରେ ଏଇଟା ସବୁଦିନର୍ ଲାଗି ରହେଲା। ହେନ୍ତା ତ ଭିଡ଼ିଓ ନି ବନାଲେ ବି ମନେ ତ ସବୁଦିନର୍ ଲାଗି ରହେବା। ଯେନ୍ମାନେ ଦେଇଛନ୍ ବହୁତ ସାରା ଭଲ୍ ପାଇବାର୍ ଲାଗି କିନି, ସେଥିର୍ଲାଗି କିନି ବହୁତ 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 ଧନ୍ୟବାଦ। ଆରୁ ମୁଇଁ ବେଶୀ କିଛି ଡିଟେଲ୍ସ ଟିକେ କହେବାର୍ ଲାଗି ନି ଚାହେଁବାର୍, ବାକି କେବେ ସୁବିଧା ମିଲଲେ କିନି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଖାଲି ଏତ୍କି କହିଦଉଛେଁ ଯେ ଇ ଗିଫ୍ଟ ମାନଙ୍କର୍ ଲାଗି ଏଇଟା ଆଗକେ ଦେଖୁନ୍, ଏଇଟା ଫଟୋ ଗୋଟେ ସେଦିନ ମୁଇଁ ନେଇଥିଲି। ଏଇଟା ଗିଫ୍ଟ ନିସେ, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାର୍ ଏଇଟା ଆଜ୍ଞା ପ୍ରତି। ତ ସେଥିର୍ଲାଗି ମୁଇଁ ବି ବହୁତ ବହୁତ ଧନ୍ୟବାଦ କରୁଛେଁ ଆପଣମାନଙ୍କୁ ଯେନ୍ମାନେ ଦେଇଛନ୍। ଆରୁ କିଛିଟା ଭଲ୍ ସମିଆ ଥିସି, କିଛିଟା ଖରାପ ସମିଆ ଥିସି। ବାକି ଇ ସମିଆଟା ଯେନ୍ ଚାଲିଛେ ଭଲ୍ କି ଖରାପ ଜାନି ନି ପାରବାର୍, ବାକି ପଜିଟିଭ୍ ମାଇଣ୍ଡ ନେଇକିରି ଗଲେ ସବୁ ଭଲ୍ ଏନ, ଭଲର୍ ଲାଗି ବୋଲିକିରି ଭାବବାର୍ କଥା, ହେନ୍ତା ନିସି କେଁ? ଆରୁ ଭଲର୍ ଲାଗି ବୋଲିକିରି ଭାବିକରି ମାଇଣ୍ଡକେ ସବୁ ଆଗ୍କେ ନେବାର୍ କଥା। କିଛିଟା ଖୁସି, କିଛିଟା ଦୁଃଖ, ଯେନ୍ତା ନି ଅଛି କଭି ଖୁସି କଭି ଗମ୍, ହେନ୍ତା ହେଇଛେ ଇହାଦେ। ତ କିଛି ଲୋକର୍ ଲାଗି ବହୁତ ଖରାପ ବି ଲାଗ୍ସି ଯେ ଏନ୍ତା ଲୋକମାନଙ୍କର ସାଥ୍ ଛାଡ଼ିଗଲା ବୋଲିକରି। ତ କାଁ କର୍ମା, ଲାଇଫ୍ ଗୁଟେ ଠାନେ ତ ଅଟକି କରି ନି ରହେ ନା। ତ ଆଗ୍କେ ଆଉ ଟିକେ କିଛି ଭଲ୍ କର୍ମା। ଆପଣମାନଙ୍କର ଆଶୀର୍ବାଦ ଭଲ୍ ପାଇବାର୍ ଏନ୍ତା ସବୁବେଲେ ଥାଉ। ଆରୁ ଯେନ୍ମାନେ ଭିଡ଼ିଓ ଦେଖୁଛନ୍ ବି, ଆପଣମାନେ ବି କିନି ଆମର୍ ଦୀପ ପ୍ରଧାନସ୍କେ କିନି ସବୁବେଲେ ଭଲ୍ ପାଇବାର୍ ଦଉଥନ୍, ବହୁତ ସାରା ଆଶୀର୍ବାଦ ଦଉନ୍। ଆମେ ସବୁବେଲେ ଯେନ୍ତା ଭଲ୍ସେ ଥିସୁଁ, ଖୁସିରେ ଥିସୁଁ ଆପଣମାନଙ୍କର ଆଶୀର୍ବାଦରୁ। ଆରୁ ବହୁତ କଥା କହେମି ବଲସି, ହେଲେ କହି ନି ପାରେ। ଆରୁ ଜାଣିଛନ୍, ଏଇଟା ସୋସିଆଲ ମିଡ଼ିଆ, ତ ସବୁ ଜିନିଷ୍ ସେୟାର କରି ନି ହୁଏ। ଆରୁ ଆପଣମାନେ ତ ସବୁ ବୁଝବାର୍ ଲୋକମାନେ ବୁଝିପାରୁଥିବେ। ପର୍ସନାଲି ଯେନ୍ମାନେ ଜାନିଛନ୍ ତ ସବୁ ତ ବୁଝିପାରିଥିବେ, ବାକି ଯେନ୍ମାନେ ନି ଜାନିବି ବୁଝିଯିବେ ଯେ ଏଇଟା ସୋସିଆଲ ମିଡ଼ିଆ, ତ ସବୁ ଜିନିଷ୍ ସବୁବେଲେ ସବୁ ସେୟାର କରି ନି ହୁଏ। ପର୍ସନାଲ କିଛି ବି କଥା ଥିସି, ଜିନିଷ୍ ଥିସି, ଯେନ୍ଟାକି କିଛି ଲୋକକେ ଭଲ୍ ବି ଲାଗ୍ବା, କିଛି ଲୋକକେ ଖରାପ ବି ଲାଗ୍ସି। ତ ସେଥିର୍ଲାଗି ସବୁ ଜିନିଷ୍ ସେୟାର କରି ନି ହୁଏ।
ଯେନ୍ଟା ବି ଭଲ୍ ଲାଗ୍ସି ଆପଣମାନଙ୍କୁ, ମୋତେ ବି ଯେନ୍ଟା ଦେଲା ଭଳିଆ ଲାଗ୍ବା, ମୁଇଁ ସବୁ ଜିନିଷ୍ ସେୟାର କର୍ସି। ଆରୁ ଯେତେ ବି ଚେଷ୍ଟା କର୍ମି ବହୁତ ଜିନିଷ୍ ସେୟାର କରବାର୍ ଲାଗି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ବହୁତ କଥା ବାକି ରହିଗଲା ମନ ଭିତରେ, ମନେ ମନେ ସବୁ ରହିଗଲା, କହିନି ହେଲା। ଆରୁ ଫେନ୍ ଘେ ମୁଇଁ ଇଟା ଭିଡ଼ିଓ ନି ବନଉଥାଇ ତ ବ୍ଲଗ୍, ତ ମୁଇଁ ଭାବିଲି କିନି ଫେନ୍ ଏନ୍ତା କରି ଆପଣମାନଙ୍କର ସାଙ୍ଗେ ସବୁ ଯେତ୍କି ବି ଟିକେ ରହିଛେ ହେଲେ ସେୟାର କରିକିରି ମୁଇଁ ବ୍ଲଗ୍ଟା ଫେନ୍ ଷ୍ଟାର୍ଟ କର୍ମି ବୋଲିକରି। ତ ସେଥିର୍ଲାଗି ଆଜି ଇଟା ବ୍ଲଗ୍ଟା, ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଛେଁ, ବନେଇଛେଁ। ଆରୁ ନାହେଲେ ଟିକେ ବି ବ୍ଲଗ୍ ବନାବାର୍ ଲାଗି ଭଲ୍ ନି ଲାଗୁଥାଇ। ଆପଣମାନେ ସବୁବେଲେ ଏନ୍ତା ସପୋର୍ଟ କରିତିଲ୍ ଚାଲୁନ୍, ଆରୁ ଆପଣମାନଙ୍କର ଭଲ୍ ପାଇବାର୍ ଏନ୍ତା ଦଉଥାଉନ୍, କେତେ ଥର କହିଲିନ। ତ ଦେଖୁନ୍, ଭିଡ଼ିଓ ଦେଖି ସାରିଲେନ ଯେହେତୁ, ଯଦି ବି ଭଲ୍ ଲାଗିଛି କିନି ଲାଇକ୍ଟେ କରିଦେବେ, ଆରୁ ଆପଣମାନଙ୍କର ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଟିକେ ମୋର୍ ଭିଡ଼ିଓ ମାନେ ବି ଟିକେ ସେୟାର କରିବେ। ଆରୁ ବହୁତ ସାରା ରେସିପି, ବହୁତ ସାରା ଜିନିଷ୍ ମୋର୍ ଲାଇଫ୍ର ସେୟାର କଲିନ, ଆରୁ ଭବିଷ୍ୟତରେ ବହୁତ କଥା ରହିଯାଇଛେ, ଆଶା କରୁଛେଁ ସବୁ କହେମି, ସମିଆ ଜାନିକିରି, ଟାଇମ୍ ଜାନିକିରି ସବୁ କଥା କହେମି। ତ ସେଦିନ କେବେ ଆଇବା ଯେ ମୁଇଁ ବି ନି ଜାନି। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ, ଫେର୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍। ଏ ଦେଖିଆ, ଗୁଡ୍ ନାଇଟ୍ କରିଦେ ରେ।